ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ୍ ଗାଡ଼ି ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ଆରଟିଓ 1 ଅଧିକାରୀ। ପୋଲିସ ଦ୍ୱାରା ଜବତ ଅଟୋର କ୍ୟାନସଲ୍ ହେବ ପରମିଟ୍। ଗ୍ରାଉଣ୍ଡ ଉପରେ ପରମିଟ୍ କ୍ୟାନସଲ୍ କରିବେ ଆରଟିଓ 1 ମାନସ ମିଶ୍ର। ଅଟୋଗୁଡ଼ିକର ନମ୍ବର ଖାତାରେ ନୋଟ୍ କରିବା ସହିତ ଭେରିଫିକେସନ୍ ଚାଲିଛି ରେଜିଷ୍ଟ୍ରେସନ ନମ୍ବର। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ହୋଇପାରେ ରେଜିଷ୍ଟ୍ରେସନ କ୍ୟାନସଲ୍। ସୁନୀଲ ନାୟକ ରହୁଛନ୍ତି ସିଧାସଳଖ ସହଯୋଗୀ। ସୁନୀଲ, ଏ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳୁଥିଲା ପୂର୍ବରୁ, ଆଭାସ ବି ମିଳୁଥିଲା, ଏମାନଙ୍କ ନାଁରେ ଏଫଆଇଆର ବି ଲଞ୍ଚ କରାଯାଇପାରେ, ଗାଡ଼ିର ପରମିଟ୍ କ୍ୟାନସଲ୍ କରାଯାଇପାରେ, ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯାଇପାରେ ବୋଲି କୁହାଯାଉଥିଲା। ବର୍ତ୍ତମାନ ଆରଟିଓ 1 ପହଞ୍ଚିଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଛି ତାର ନମ୍ବର ନେଉଛନ୍ତି, କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଆଉ ଏଥର 50 ନୁହେଁ, ଏଥର ଗିରଫଦାରୀ ସଂଖ୍ୟା 100କୁ ବଢ଼ିଛି। ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ପାଖାପାଖି 100 ଜଣକୁ ଗିରଫ କରାଯିବ। ଆଉ ତାରି ଭିତରେ ଗ୍ରାଉଣ୍ଡ ଜିରୋରେ ଯେଉଁଠି ଇନସିଡେଣ୍ଟ ହେଇଛି, ଆରଟିଓ ନିଜେ ଆସିଛନ୍ତି, ଆରଟିଓ 1ର ଅଧିକାରୀ ଆସିଛନ୍ତି ତାଙ୍କ ଷ୍ଟାଫ୍ ସହିତ। ଆଉ ଏମିତି କିଛି କାର୍ଯ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଅଜିତ, ଯେ ଲେଖା ଚାଲିଛି। ଆଉ ଇଏ ଲେଖା ହେଉଛି ଖାତାରେ, ଏ ଖାତାରେ ଯାହା ଲେଖା ହେଉଛି ଆପଣ ଭାବୁଥିବେ କ'ଣ, ଇଏ ହେଉଛି ନମ୍ବର ପ୍ଲେଟ୍ରୁ ନମ୍ବର ବାହାର କରାଯାଉଛି ଆଉ ଗୋଟିଏ ପରେ ଗୋଟିଏ ନୋଟ୍ କରାଯାଉଛି ସବୁ ଗାଡ଼ିରେ। ଆପଣ ଦେଖିପାରୁଥିବେ ଆରଟିଓର ଷ୍ଟାଫ୍ ମାନେ ରହିଛନ୍ତି, ଫଟୋ ନେଉଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଫଟୋ ନେଉଛନ୍ତି ଜଣେ, ନମ୍ବର ନୋଟ୍ କରୁଛନ୍ତି ଜଣେ। ସବୁ ଗାଡ଼ିର ଯାହା ସୂଚନା ମିଳିଛି, ଇଏ ପରମିଟ୍କୁ କ୍ୟାନସଲ୍ କରାଯାଇପାରେ ଏବଂ ଦରକାର ପଡ଼ିଲେ ରେଜିଷ୍ଟ୍ରେସନ ମଧ୍ୟ କ୍ୟାନସଲ୍ ହେବା ପର୍ଯ୍ୟନ୍ତ କଥା ଯାଇପାରେ। ଆମ ସହିତ ସିଧାସଳଖ ଆଲୋଚନାରେ ସାମିଲ ହେଉଛନ୍ତି ବର୍ତ୍ତମାନ ଆରଟିଓ ସାର୍ ଅଛନ୍ତି, ଆରଟିଓ 1ର ଯିଏ ଅଛନ୍ତି ମାନସ ସାର୍। କଥା ହେବା ଏକ୍ସକ୍ଲୁସିଭଲି। ସାର୍, କ'ଣ ଘଟଣା, ସାଂଘାତିକ ଘଟଣା ଆପଣ ଦେଖିଛନ୍ତି କୋଉଭଳି ଭାବରେ ଅନେକ ନଷ୍ଟ ହୋଇଛି ପ୍ରପର୍ଟି, ଏଫଆଇଆର୍ ହୋଇଛି, ଗିରଫଦାରୀ ହୋଇଛି, ଏବେ ଆରଟିଓର କ'ଣ ପଦକ୍ଷେପ ରହିବ?
ଏବେ ତ ଆମେ ସର୍ଭେ କରୁଛୁ, କେଉଁ କେଉଁ ଗାଡ଼ି ଏଠି ଅଛି, କ'ଣ ଅଛି, ଆମେ ସର୍ଭେ କରୁଛୁ, ଗାଡ଼ିର ଲିଷ୍ଟ କରୁଛୁ, ଫଟୋଗ୍ରାଫ ନେଉଛୁ। ତାପରେ ଆମେ ଗାଡ଼ି ନମ୍ବରରୁ ଚେକ୍ କରିବୁ କାହାର କ'ଣ ଡକୁମେଣ୍ଟ ଠିକ୍ ଅଛି, କ'ଣ ଅଛି। ତାପର ଷ୍ଟେପ୍ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ ଆଗକୁ କାର୍ଯ୍ୟକାରୀ କରାହେବ।
ପ୍ରାଥମିକ ସ୍ତରରେ ସାର୍ କ'ଣ ଇଏ ବର୍ତ୍ତମାନ ପରମିଟ୍ କ୍ୟାନସଲ୍ ହେବ କି ପ୍ରାଥମିକ?
ସେମିତି ଏପର୍ଯ୍ୟନ୍ତ ମୋତେ ସର୍ଭେ ଦାୟିତ୍ୱରେ ରଖାଯାଇଛି। ମୁଁ ଏବେ ସର୍ଭେ କରୁଛି କେତେ ଗାଡ଼ି ଏଠି ଅଛି, କ'ଣ ଅଛି, କେତେ ଗାଡ଼ି ସିଜ୍ ହେଇଛି, ଏସବୁ ଜିନିଷ ମୁଁ ଦେଖୁଛି।
ମାନେ ପୋଲିସ ଯେତେଟା ଗାଡ଼ି ସିଜ୍ କରିଛି ସବୁଗୁଡ଼ାକ ଭେରିଫାଏ ହେବ?
ଆଜ୍ଞା, ମୁଁ ଆଗ ମୋତେ ସର୍ଭେ କରିବାକୁ ପଠାହେଇଛି। ମୁଁ ଏବେ ଦେଖୁଛି ଯେ କେଉଁ କେଉଁ ଗାଡ଼ି ସର୍ଭେ ସିଜ୍ ହେଇକି ଅଛି।
ତାର ରେଜିଷ୍ଟ୍ରେସନ କ୍ୟାନସଲ୍ ହେବା ପାଇଁ କି କ'ଣ କ'ଣ ସବୁ ଯାହା ଭାଓଲେଟ୍ କରାଯାଇଛି ତାକୁ କିଛି ମେଜର ରହୁଛି କି, ପାରାମିଟର ରହୁଛି କି, ରେଜିଷ୍ଟ୍ରେସନ କ୍ୟାନସଲ୍ ୱେରେ ଯାଉଛି କି ଇଏ ପାରାଫୋନିଆ ଯାହା?
ଏଇ ଲିଷ୍ଟ ମୁଁ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କୁ ସବମିଟ୍ କରିବି ଯେ ଏଇ ଗାଡ଼ି ସିଜ୍ ହେଇଛି। ତାପରର ପଦକ୍ଷେପ ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ ପାଳନ କରାଯିବ।
ଆପଣ ଶୁଣୁଥିଲେ ଇଏ କେତେଟା ସାର୍, ବର୍ତ୍ତମାନ ସୁଦ୍ଧା କେତୋଟି ଗାଡ଼ିକୁ ଭେରିଫାଏ କରାଯାଇ ସାରିଲାଣି?
ଚାଲିଛି, ଏବେ ଗୋଟେ ଗୋଟେ ଲାଇନ୍ରେ ଚାଲିଛି। ତ ଗୋଟେ କମ୍ ଜାଗା ଭିତରେ ସବୁ ଗାଡ଼ି ରଖାହେଇଛି। ଆମେ ତାର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର, ଗାଡ଼ି ନମ୍ବର ସବୁ ଦେଖିକିରି ଗୋଟେ ଗୋଟେ ଜିନିଷ ଆମେ ଚେକ୍ କରୁଛୁ।
ସାର୍, ଯେତେ ଗାଡ଼ି ଅଛି ସବୁ ଯାକ ଗାଡ଼ିର ଆଜି ଭେରିଫିକେସନ ହେବ?
ସବୁ ଗାଡ଼ି ଆଜି ଆମେ ଚେକ୍ କରିକିରି ରିପୋର୍ଟ ଦେଇଦେବୁ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ରିପୋର୍ଟ ହେଇଯିବ।
ବଡ଼ ନିହାତି ଭାବରେ ବଡ଼ ଖବର।
ସୁନୀଲ, ଇଏ କାର୍ଯ୍ୟାନୁଷ୍ଠାନ ଆଗକୁ ଗୁରୁତର ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଯଦି ରେଜିଷ୍ଟ୍ରେସନ କ୍ୟାନସଲେସନ କଥା ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ପାଇଁ ସର୍ଭେ କରାଯାଉଛି କେତୋଟି ଗାଡ଼ି ସେଠାରେ ଅଛି, କୋଉ କୋଉ ଗାଡ଼ି ସେଠାରେ ଛିଡ଼ା ହୋଇଛି, ନମ୍ବରକୁ ନୋଟ୍ କରାଯାଉଛି, ତା ସହିତ ଭିଡ଼ିଓଗ୍ରାଫି ବି କରାଯାଉଛି ଏସବୁ ଗାଡ଼ି ଗୁଡ଼ିକ। ଏବଂ ତା ଛଡ଼ା ତ ରାସ୍ତା ଉପରେ ଛିଡ଼ା ହୋଇଥିବା କିଛି ଗାଡ଼ି ପୋଲିସ କିଛି ଗାଡ଼ିକୁ ସିଜ୍ ବି କରିଛି, ସେଗୁଡ଼ିକର ବି ଭେରିଫିକେସନ ଚାଲିଛି ବର୍ତ୍ତମାନ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ତା ଉପରେ ନଜର ହେବ। ସୁନୀଲ ନାୟକ ଅଧିକ ସୂଚନା ଖବର କରିଦେଉଥିଲେ।